ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବେ ସେୟାର କରିବେ, ମତାମତ ଦେବେ ଏବଂ ଯଦି ଚାହୁଁଛନ୍ତି ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ବିଶେଷ କରି ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯାହା ଚିଠି ଆସୁଛି ବା ସ୍କୁଲ ଏବଂ ସ୍କୁଲ ଚାରିକାନ୍ଥ ଭିତରେ ଆପଣମାନଙ୍କ ସମସ୍ୟାକୁ ନେଇ ସବୁବେଳେ ଆମେ ସତର୍କ ଅଛୁ, ସବୁବେଳେ ଚେଷ୍ଟା କରୁଛୁ ସଠିକ୍ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଏଠି ମିଛ ଖବର ପାଇବେ ନାହିଁ, ଯାହା ସତ୍ୟତା ତାହା ଉପସ୍ଥାପନ କରିବୁ। ଇଏ ଆଜି ଦିନ ତମାମର ଆଲୋଚନା ଥିଲା। ବିଭିନ୍ନ ସଂଗଠନର ଦାବି ପୂରଣ କଲେ ସରକାର, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ଦୁଇଟା ପାର୍ଟ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ହେଉ ବା ମାଧ୍ୟମିକ ଶିକ୍ଷକ ସଂଗଠନ, ଏ ବାବଦରେ କୌଣସି ଆଲୋଚନା ହେଲା ନାହିଁ ବା କୌଣସି ଘୋଷଣା ମଧ୍ୟ ହେଲା ନାହିଁ। ତେଣୁ ଇଏ ଗୋଟିଏ ଘୋଷଣା ଯାହା ହେଇଥିଲା, ଆମେ ଆପଣଙ୍କ ପାଖରେ ତାହା ଉପସ୍ଥାପନ କରିବୁ ଯେ ପୂର୍ବରୁ ମହିଳା କର୍ମଚାରୀଙ୍କୁ ଯେଉଁ 15 ଦିନ ସାମୟିକ ଛୁଟି ଥିଲା ବା ସିଏଲ୍ କଥା କହୁଥିଲା, ଏ ବିଭିନ୍ନ ଦେଖନ୍ତୁ, ଇଏ ସ୍ପଷ୍ଟ ଭାବେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବାଜିଛି ମଧ୍ୟ, ତାର ଚିଠି ମଧ୍ୟ ଆସିଛି, ଆମେ ଆଲୋଚନା କରିବୁ। ଏ ଦେଖନ୍ତୁ, ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି, ଯେଉଁଟାକି ସିଏଲ୍ 15ଟା ଥିଲା, ଅଧିକ 10ଟା ଦିନ ବା 25 ଦିନ ପାଇବେ ଆପଣମାନେ, କେବଳ ମହିଳା କର୍ମଚାରୀ, ସରକାରୀ କର୍ମଚାରୀ, ପୁରୁଷମାନେ ନୁହନ୍ତି। ପୁରୁଷମାନେ ହୁଏତ ତାଙ୍କର କ'ଣ ପାପ କରିଥିବେ ସେ ଜାଣିଥିବେ, ପୁରୁଷମାନେ ନୁହନ୍ତି। ଏଣିକି ବାର୍ଷିକ 25 ଦିନର ସାମୟିକ ଛୁଟି ମିଳିବ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏ ସ୍ୱତନ୍ତ୍ର ଚିଠି ମଧ୍ୟ ଏବେ ଆସିସାରିଛି। ଦେଖନ୍ତୁ, Government of Odisha Finance Department ତରଫରୁ ଚିଠି, ଲେଟର୍ ନମ୍ବର ମଧ୍ୟ ପଡ଼ିଛି, ଡେଟ୍ ମଧ୍ୟ 12/3/2024ର। Additional casual leave in favour of women government employees. Women ସରକାରୀ କର୍ମଚାରୀମାନେ ଆଡ଼ିସନାଲ୍ କାଜୁଆଲ୍ ଲିଭ୍ ପାଇବେ। The issue relating of provision of additional casual leave in favor of women government employee has been under active consideration of government. Okay. After carefully consideration, government have been pleased to extend the benefit of 10 days of additional casual leave, ଯେଉଁଟାକି ଏକ୍ସଟେଣ୍ଡ କଲେ ତାଙ୍କର ଆଡ଼ିସନାଲ୍ କାଜୁଆଲ୍ 10 ଡେଜ୍, 10 ଦିନ in a calendar year in favor of women government employee over and above the existing 10 days of casual leave and 5 days special leave. This shall taken effect from the date of issue order. ତେଣୁ ଡେଟ୍ ଅଫ୍ ଇସ୍ୟୁ ଅର୍ଡ଼ର ଯେବେଠୁ ଲାଗୁ ହେଲେ, ସେବେଠୁ ସେ ତାଙ୍କର ଓମେନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ପାଇଁ ଏ 10 ଦିନ ଏକ୍ସଟ୍ରା କାଜୁଆଲ୍ ଲିଭ୍ ଲାଗୁ କରିବେ ବୋଲିକି by order of government, Principal Secretary of Government Finance Department A copy forward କରାଯାଇଛି ସବୁ ଡିପାର୍ଟମେଣ୍ଟ କଥା। ଇଏ ଦେଖନ୍ତୁ, ସମସ୍ତ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ବିଭାଗକୁ କପି ଫରୱାର୍ଡ଼ କରାଯାଇଛି। Principal Secretary Governor, Secretary Chief Minister, PS Minister Finance, PS Chief Secretary, ଏ ସମସ୍ତ ବିଭାଗକୁ ଆପଣମାନେ ଦେଖୁଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ବିଭାଗକୁ ଏ ଚିଠିଟି ପ୍ରଦାନ କରାଯାଇଛି ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଯାହା ଘୋଷଣା ଥିଲା ବା ଯାହା ଆଜି ଘୋଷଣା କଲେ, ନିଶ୍ଚିତ ଭାବେ ମହିଳା କର୍ମଚାରୀଙ୍କ ପାଇଁ କିଛି ମାତ୍ରାରେ ହୁଏତ ଖୁସି ବ୍ୟକ୍ତ କରିପାରନ୍ତି, କିନ୍ତୁ ପୁରୁଷ କର୍ମଚାରୀ ଯେଉଁମାନେ ହଜାର ହଜାର ସଂଖ୍ୟାରେ ପୁରୁଷ କର୍ମଚାରୀ ରାଜ୍ୟ ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି, ତାଙ୍କ ପାଇଁ କିଛି ସାମୟିକ ଛୁଟି ଘୋଷଣା ନାହିଁ। ଯାହା ଥିଲା, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ପୋଷ୍ଟିଂ ହେଉଥିଲେ, ତାଙ୍କର ଯେଉଁଟା ଥିଲା 12ଟି, ସେ 12ଟି ରହିଲେ। ଯେତେବେଳେ ରେଗୁଲାର ହେବେ, ସେତେବେଳେ ସେମାନେ ଅଧିକ, ମହିଳା କର୍ମଚାରୀ ବିଶେଷ କରି ସେମାନେ ଅଧିକ ସିଏଲ୍ ପାଇବା ପାଇଁ ଯୋଗ୍ୟ ହେବେ। ଏବଂ ଯେଉଁମାନେ ରେଗୁଲାର ହେଇଛନ୍ତି, ତାଙ୍କର ଯେଉଁ 15ଟି ଥିଲା ସାମୟିକ ଛୁଟି, ତାକୁ ଏକ୍ସଟ୍ରା ଆଉ 10ଟି ଦେଲେ ବୋଲି ସେ ଆଜି ଘୋଷଣା କରିଛି। ଏବଂ ଚିଠି ତ ଆପଣମାନେ ଦେଖିଲେ, ସମସ୍ତେ ଜାଣିଲେ। ତେଣୁ ଇଏ ଆଜିର ଥିଲା ଓମେନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ କାଜୁଆଲ୍ ଲିଭ୍ର ଚିଠିଟି। ବନ୍ଧୁଗଣ, ନିଶ୍ଚିତ ଭାବେ ଆପଣଙ୍କ ମତାମତ ଦେବେ, ସେୟାର କରି କମେଣ୍ଟ କରିବେ, କାରଣ ଆନ୍ଦୋଳନ ବିଭିନ୍ନ ସଂଗଠନ କରିଛନ୍ତି, କାହାକୁ କେତେ କ'ଣ ମିଳିଛି ତା'ର ବିଶେଷ ତଥ୍ୟ ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ସବିଶେଷ ଆଲୋଚନା କରିବୁ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।